ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀମାନ ଜଗତ ପ୍ରକାଶ ନଡ୍ଡାଜୀ ମୋ ଉପରେ ପୁନର୍ବାର ଆସ୍ଥା ପ୍ରକଟ କରିଥିବାରୁ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
କାର୍ଯ୍ୟ।
ମୁଁ ସର୍ବାନ୍ତଃକରଣରେ ବାଲେଶ୍ୱରର ଉନ୍ନତି ପାଇଁ ନିରନ୍ତର ପ୍ରଚେଷ୍ଟା କରିଆସିଛି। ବନ୍ୟା, ବାତ୍ୟା, କୋଭିଡ଼ ସମୟରେ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚାଇବାକୁ ଚେଷ୍ଟା କରିଛି। ହଜାର ହଜାର ଲୋକଙ୍କୁ ପ୍ୟାକେଟ୍ ପହଞ୍ଚେଇଛୁ। ସେହିପରି ବାଲେଶ୍ୱରବାସୀଙ୍କର ସମସ୍ୟାକୁ ମୁଁ ପାର୍ଲାମେଣ୍ଟରେ ଉପସ୍ଥାପନ କରିଛି, ଓଡ଼ିଶାର, ଭାରତବର୍ଷର ସମସ୍ୟାକୁ ଉପସ୍ଥାପନ କରିଛି। ସେପରି ବାଲେଶ୍ୱରରେ ଯେଉଁ ପ୍ରାକୃତିକ ସଂସାଧନ ଅଛି ତାର ଉପଯୋଗ କରିବା ପାଇଁ ବେମ୍ବୁ ଅଛି, ବେମ୍ବୁ କ୍ଲଷ୍ଟର, ରାଇସ୍ ଅଛି, ରାଇସ୍ କ୍ଲଷ୍ଟର, ଧୂପ ଅଛି, ଧୂପ କ୍ଲଷ୍ଟର, ମହୁ ଅଛି, ମହୁ କ୍ଲଷ୍ଟର, ଏସବୁ ସ୍ଥାପନ କରିବାକୁ ଚେଷ୍ଟା କରିଛି। ଦୁଇ ତିନିଟା ସଫଳତା ମିଳିଛି। ସେଠି ଦେଶୀ ଗାଈର କ୍ଲଷ୍ଟର ନୀଳଗିରି କରାଯାଇଛି, ଯେଉଁଥିରେ ହଜାର ହଜାର ଲୋକଙ୍କୁ କର୍ମ ନିଯୁକ୍ତି ମିଳିଛି। ବାଲେଶ୍ୱରରେ ସିଡାକ୍ ଆଉ ନାଇଲିଟ୍ର ଦୁଇଟା ସେଣ୍ଟର, ଫକୀରମୋହନ ବିଶ୍ୱବିଦ୍ୟାଳୟ ଆଉ ଗୋଟେ ଏଠି କଲେକ୍ଟର ଗୋଟେ ଜାଗା ଦେଲେ, ସେଥିରେ ହେବା ପାଇଁ ତାଙ୍କର ଡାଇରେକ୍ଟରଙ୍କୁ ଆଣିକିରି ମନ୍ତ୍ରୀଙ୍କ ଠାରୁ ମଞ୍ଜୁରୀ ନେଇକରି କାମ କରାଯାଇଥିଲା। କିନ୍ତୁ ଫକୀରମୋହନ ୟୁନିଭର୍ସିଟି ଯିଏ ଆମକୁ ଜାଗା ଦେବା ପାଇଁ କହିଥିଲେ, ହଠାତ୍ ସେ ଦେଇପାରିଲେ ନାହିଁ, ଯେଉଁଥିପାଇଁ ସେ କାମଟା ଟିକେ ପଛେଇକି ଅଛି। ନହେଲେ ସେଥିରୁ ପ୍ରତିବର୍ଷ 10,000 ପିଲା ଟ୍ରେନିଂ ନେଇକି ଆତ୍ମନିର୍ଭର ହୁଅନ୍ତେ। CTTC ଏଠି ଆରମ୍ଭ ହେଇଛି, ଯେଉଁଥିରେ 20 କୋଟି ଟଙ୍କା ଖର୍ଚ୍ଚ ହେଇଛି। ବିଶ୍ୱସ୍ତରୀୟ ଟ୍ରେନିଂ ଏଠି ପିଲାମାନଙ୍କୁ ମିଳୁଛି। ଏହିପରି ଅନେକ ଅନୁଷ୍ଠାନ କରାଯାଇଛି। ସେଠି ଫିସିଂ ହାର୍ବର ପାଇଁ ଆମେ 10 କୋଟି ଆଡ଼ଭାନ୍ସ କେନ୍ଦ୍ର ସରକାରଙ୍କଠାରୁ କରାଯାଇଛି। ସେଥିରେ 50 କୋଟି କେନ୍ଦ୍ର ସରକାର, 50 ରାଜ୍ୟ ସରକାର ଦେଇ 100 କୋଟି ଟଙ୍କାର ପ୍ରକଳ୍ପ ହେବ। ଏଠି ମାଛ ମାର୍କେଟ ପାଇଁ ବସ୍ତା ଅଞ୍ଚଳରେ ବ୍ୟବସ୍ଥା କରାହେଇଛି, ଯେଉଁଥିରେ ବି କେନ୍ଦ୍ର ସରକାର 50, ରାଜ୍ୟ ସରକାର 50ରେ ହେବ। କେଜ୍ କଲଚର ପୂର୍ଣ୍ଣ କେନ୍ଦ୍ରୀୟ ଅନୁଦାନରେ କରାହେଇଛି, ଯେଉଁଥିରୁ ଲୋକମାନେ ଆତ୍ମନିର୍ଭର ହେଇପାରିବେ। ପ୍ରଚୁର ମାଛ ଉତ୍ପାଦନ ହେଉଛି। ଏପରି ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକଳ୍ପ ହେଇଛି। ବିଭିନ୍ନ ହସ୍ପିଟାଲ ମାନଙ୍କରେ ଆମେ କେଉଁଠି ଗାଡ଼ି ଦେଇଛୁ, କେଉଁଠି ଶବ ବୁହା ଗାଡ଼ି ଦେଇଛୁ, କେଉଁଠି ଆମ୍ବୁଲାନ୍ସ ଦେଇଛୁ, କରାଯାଇଛି। CSR ଫଣ୍ଡରୁ ବର୍ତ୍ତମାନ ଚାଲିଛି ଶହ ଶହ ସୋଲାର ଲାଇଟ୍ ପଏଣ୍ଟ, 50ଟା ଟ୍ୟୁବୱେଲ୍, 78ଟା ସ୍କୁଲକୁ ସ୍ମାର୍ଟ କ୍ଲାସରୁମ୍, ଯେଉଁ କାମ ବର୍ତ୍ତମାନ ଚାଲିଛି, ସରିଯିବ ଆଉ 4-5 ଦିନ ପରେ। ଏପରି ଅନେକ ବିକାଶମୂଳକ କାମ କରାଯାଇଛି। ରେଳ କ୍ଷେତ୍ରରେ ଅସ୍ୱାଭାବିକ ବିକାଶ କରାଯାଇଛି। ବାଲେଶ୍ୱରରୁ ଦୁଇ ଦୁଇଟା ରେଳଗାଡ଼ି ଚାଲିଲା। ଜଳେଶ୍ୱରରୁ ପୁରୀ ନୂଆ ଟ୍ରେନ୍, ବାଲେଶ୍ୱରରୁ ଭୁବନେଶ୍ୱର ନୂଆ ଟ୍ରେନ୍, ବନ୍ଦେ ଭାରତ, ଅମୃତ ଭାରତ ଟ୍ରେନ୍ର ଷ୍ଟପେଜ ବାଲେଶ୍ୱରରେ କରାଯାଇଛି। ପୂର୍ବରୁ ଯେଉଁ ଟ୍ରେନ୍ ଗୁଡ଼ିକର ଷ୍ଟପେଜ ଥିଲା ଆଉ କଟିଯାଇଥିଲା, ସେଥିରୁ ଦୁଇ ତିନୋଟି ବସ୍ତା ଏ ଜଳେଶ୍ୱର ଇତ୍ୟାଦିରେ କରାଯାଇଛି। ପୁଣି ଆଗକୁ ଆହୁରି କରାଯିବ, ଏଦିଗରେ ଆମେ ଲାଗିଛୁ। ବାଲେଶ୍ୱରରୁ ନୀଳଗିରିକୁ ଗୋଟେ ନୂଆ ଟ୍ରେନ୍ ଚାଲିଲା, ଗୋଟେ ଷ୍ଟେସନ ହେଲା। ଯେଉଁଠି ଷ୍ଟେସନ ନଥିଲା ସେଠି ଗୋଟେ ଷ୍ଟେସନ ହେଲା ଏବଂ ଟ୍ରେନ୍ ଚଳାଚଳ ଚାଲିଲା। ଦିନକୁ ତିନି ଥର ଯାଉଛି। 10 ଟଙ୍କା ପକେଇଲେ ଲୋକ ବାଲେଶ୍ୱର, ପୁଣି 10 ଟଙ୍କାରେ ନୀଳଗିରି ପହଞ୍ଚି ଯାଉଛନ୍ତି। ତା ଛଡ଼ା ଶେରଗଡ଼ରୁ ଝରଣାଘାଟି ପର୍ଯ୍ୟନ୍ତ ରାସ୍ତା 125 କୋଟି ଟଙ୍କାର ପୂର୍ଣ୍ଣ କେନ୍ଦ୍ରୀୟ ଅନୁଦାନ 100% କରାଯାଇଛି। ବାଲେଶ୍ୱରରୁ ଖଡ଼ଗପୁର ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରାସ୍ତା ପାଇଁ ମୁଁ ନିଜେ ସବୁ ବ୍ୟବସ୍ଥା କରେଇଛି। ମାନ୍ୟବର ମନ୍ତ୍ରୀଜୀଙ୍କର ସମ୍ମତି କ୍ରମେ ମୋର ବର୍ଷେ 2 ବର୍ଷର ପରିଶ୍ରମ କାରଣରୁ ସେଠି DPR ପ୍ରସ୍ତୁତି ସରିଛି। ଟେଣ୍ଡର ହେଇଥାନ୍ତା, ଆଚରଣ ବିଧି ଲାଗୁ ହୋଇଗଲା। ୟା ପରେ ସେ ଟେଣ୍ଡର ଏବଂ ସେ କାମ ହେବ। 999 କୋଟି ଟଙ୍କାର ଏଇ ଓଭରବ୍ରିଜ୍ ବାମପଦାରେ ଆରମ୍ଭ ହୋଇଯାଇଛି, ତାକୁ ମୁଁ ଶିଳାନ୍ୟାସ କରିକି ଆସିଛି, ଏ କାମ ଚାଲିଛି। ଏହିପରି ତିନି ଚାରୋଟି ରେଳ ଓଭରବ୍ରିଜ୍ କରାଯାଇଛି ଆମ ସମୟରେ। ଗୋଟେ ଆମେ ଉଦ୍ଘାଟନ କରିଥିଲୁ, ଆଉ ଦୁଇ ତିନିଟା ଅଛି ଉଦ୍ଘାଟନ ଅପେକ୍ଷାରେ। ଏପରି ଅନେକ କାର୍ଯ୍ୟ କରାଯାଇଛି। ତା ଛଡ଼ା ବହୁତ ରାସ୍ତା କରାଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ବାଲେଶ୍ୱରରେ ଏ ବର୍ଷ ମୁଁ ପ୍ରାୟ 250-300 କୋଟି ଟଙ୍କାର କାମ ହେଇଛି ବାଲେଶ୍ୱର ଲୋକସଭାରେ। ଅନ୍ୟାନ୍ୟ ଯୋଜନାରେ ବି ଶହ ଶହ କୋଟି ଟଙ୍କାର କାମ କରାଯାଇଛି। ଏପରି ବହୁତ କାମ କରାଯାଇଛି। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ବାଲେଶ୍ୱରରେ ଶତାଧିକ ଗାଁରେ 40 ଲକ୍ଷ ଟଙ୍କା ଲେଖେ ପ୍ରତି ଗାଁକୁ ଦିଆଯାଇକି ସେ ଗାଁର ବିକାଶ ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମ ଯୋଜନାରେ 20 କୋଟି ଲେଖାଏଁ ଦିଆଯାଇକି ବିଭିନ୍ନ ପ୍ରକାର ବିକାଶମୂଳକ କାମ କରାଯାଇଛି। ତା ଛଡ଼ା ଜିଗର ଜେଲି, ଏଇ କୁମ୍ଭାର ଚକ, ଇଲେକ୍ଟ୍ରିକ୍ ଚକ, ମହୁ ବାକ୍ସ ହଜାର ହଜାର ସଂଖ୍ୟାରେ ବାଲେଶ୍ୱର ସବୁଆଡ଼େ ବଣ୍ଟାଯାଇଛି। ଏପରି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି।
ଆଉ ସାଂସଦ ପୁଣି ଥରେ ଯଦି ସାଂସଦ ଜିତିଲେ ବାଲେଶ୍ୱର କ'ଣ ଆଉ କିଛି କାର୍ଯ୍ୟ କରିବାର ଦେଖୁଛନ୍ତି?
ପୁଣି ଆପଣମାନଙ୍କ ସହିତ, ଜନସାଧାରଣ ସହିତ ପରାମର୍ଶ କରିକି ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିକି ପୁଣି ଲାଗିବୁ, କେମିତି ବାଲେଶ୍ୱରର ଲୋକଙ୍କୁ ରୋଜଗାର ମିଳିବ, କେମିତି ବିକାଶ ହେବ, କେମିତି ଲୋକ ଆତ୍ମନିର୍ଭର ହେବେ, ବିଭିନ୍ନ ପ୍ରଶିକ୍ଷଣ ଅନୁଷ୍ଠାନ ହେବ, ସିଡାକ୍ ହେବ, ନାଇଲିଟ୍ ହେବ, ଅନ୍ୟ ବିଶ୍ୱସ୍ତରୀୟ ପ୍ରଶିକ୍ଷଣ କେନ୍ଦ୍ରମାନ ହେବ, ଯାହାଫଳରେ ଲୋକମାନଙ୍କୁ ଚାକିରି ବି ମିଳିବ, ଆତ୍ମନିଯୁକ୍ତି ବି ମିଳିବ। ସରକାରୀ ଯୋଜନାର ଲାଭ କେମିତି ଗରିବରୁ ଗରିବ ଲୋକ ନେଇପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ଯେଉଁ ପାତର ଅନ୍ତର ହେଇଛି ତାକୁ ଆମେ ଧରିଛୁ। ହଜାର ହଜାର ଦରଖାସ୍ତ ଆମେ ସଂଗ୍ରହ କରିଛୁ, ତାକୁ ମାନ୍ୟବର ମନ୍ତ୍ରୀଙ୍କୁ ଦେଇଛୁ। ସେଗୁଡ଼ିକର ପ୍ରତିକାର କରାଯିବ ଏବଂ ଗରିବ ଲୋକ ଯେଉଁମାନେ ବଞ୍ଚିତ ହେଇଛନ୍ତି ଏ ଗରିବ କଲ୍ୟାଣକାରୀ ଯୋଜନାରୁ ସେମାନଙ୍କୁ ତାର ସୁବିଧା ଦିଆଯିବ।